ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ପୁଣି ଏଇ ସକାଳର ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଅଛି। ଆମେ ବାବୁ ସହିତ ଆସିଛୁ, ବାପାଙ୍କ ହଳ କରୁଛନ୍ତି। ଦେଖିବା ହଳ କରୁଥିବାର ଭିଡ଼ିଓ କିଛି ନେବା ସକାଳର। ହଉ ଫ୍ରେଣ୍ଡ, ଦେଖନ୍ତୁ ଗୋଟେ ହଳ ଗାଈ ରଖା ହେଇଛି ହଳ କରିବା। ଏ ଆବାଗ ଡାକୁଛୁ ନା ବାବୁ? ଆବାଗ ଡାକୁଛୁ? ଆବାଗ ଡାକେ, ଆବାଗ ଡାକେ, ଆବାଗ ଡାକେ। ଆବାଜ ଆବାଜ ଆଣୁଛି, ଦେଖେ ଦେଖେ। ଦେଇ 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 ଦେଇ। ଏ ତଳେ ଖେଳେ ନା, ମଳିଆ ହେଇଛି, ମଳିଆ ହେଇଛି, ଦେଖୁନୁ ଦେଖୁନୁ, ମଳିଆ ହେଇଛି। ଇଆଡ଼େ ଦେଖେ, ଆବାଗ ଦେଖେ, ଆବାଗ ଦେଖେ, ଦେଖେ, ଆବାଗ ଦେଖେ, ଆବାଗ ଦେଖିଲେ ବାବୁ, ଗାଈ ଆଉଛି ଦେଖୁନୁ, ଗାଈ ଆଉଛି ଦେଖୁନୁ, ବମ୍ବୁ ଆଉଛି ଦେଖେ, ବମ୍ବୁ ଆଉଛି।
ଫ୍ରେଣ୍ଡସ୍, ବାବୁକୁ ଘରେ ଦେଇକି ମୁଁ ଏବେ ହଳ କରିବାକୁ ବାହାରିଲି। ଦେଖନ୍ତୁ, ହଳ କରିବି। ହଁ, ଏଇଟା ଗାଈ ପାରୁନାହିଁ, ତେଣୁକରି ଏ ଗାଈକୁ, ଏପଟର ଧଳା ଗାଈକୁ ପାରୁନାହିଁ, ତେଣୁକରି ତାକୁ ରଖାହବ। ଅଲଗା ଗାଈକୁ ଏଇଟା ପାରୁନାହିଁ, ଟିକେ ବି ପାରୁନାହିଁ। ୟାକୁ ବାହାର କରିବା, ୟାକୁ ବାହାର କରିବା, ବାହାରେ ରଖିବା। ଅଲଗା ଗାଈ ଆଣିକି ଏଇଠି ହଳ କରିବା। ଏଠି ରଖିଲି। ଏବେ ଭାବୁଛି ବାପାଙ୍କୁ ମାଗିକି ହଳ କରିବି। ଆଉ ଏବେ ହଳ କରିବି। ଫ୍ରେଣ୍ଡସ୍, ଏହି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରି ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଫ୍ରେଣ୍ଡସ୍, କୁଇ ଭାଷାରେ ହିଁ ସେ ଗାଈମାନଙ୍କୁ ହଳ କରିବାକୁ ପଡ଼ୁଛି, କାହିଁକି ନା ଆରମ୍ଭରୁ ଗାଈ ଛୋଟରୁ ବଡ଼ ହେବା ପର୍ଯ୍ୟନ୍ତ କୁଇ ଭାଷାରେ ହିଁ ସେମାନଙ୍କୁ ଶିଖା ହେଉଛି। ତେଣୁକରି ସେମାନଙ୍କୁ ନିଜ ଭାଷାରେ, ଯେଉଁଟା ଆମେ ଡେଲି ୟୁଜ୍ କରୁଛୁ, ସେ ଭାଷାରେ ହିଁ ସେମାନଙ୍କୁ ହଳ କରିବାକୁ ପଡ଼ୁଛି। ତେଣୁକରି ମଝି ମଝିରେ କୁଇ ଲାଙ୍ଗୁଏଜଟା ଆସୁଛି, ଆପଣମାନେ ଶୁଣୁଥିବେ। ହଳ କଲାବେଳେ କୁଇ ଲାଙ୍ଗୁଏଜରେ ମଧ୍ୟ ଗୀତ ଗାଇ ହଳ କରିବାକୁ ପଡ଼େ। ଏଇଟା ମୋ ପାଖରେ ଏତେ ଏକ୍ସପିରିଏନ୍ସ ନାହିଁ ତ କରୁନାହିଁ ମୁଁ। ଫ୍ରେଣ୍ଡସ୍, ବାପା ଆଉ ସେ ପାରୁନଥିବା ଗାଈକୁ ରଖିକି ଅଲଗା ଗାଈ ଆଣିଲେ, ଯେଉଁଟା କଳା ଗାଈ, ଆପଣମାନେ ଦେଖିପାରୁଥିବେ। ଏବେ ବାପା ହଳ କରୁଛନ୍ତି, ମୁଁ ସେପଟେ ହଳ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବି କ'ଣ ଆପଣମାନଙ୍କ ଲାଇଫ୍ରେ କ'ଣ କେବେ ହଳ କରିଛନ୍ତି କି? ଯଦି ହଳ କରିଛନ୍ତି, ତାହେଲେ ତଳେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ହଳ କରିବାକୁ କେମିତି ଲାଗୁଛି ଆଉ କ'ଣ ହେଉଛି। ହଳ କରିବାରେ ବହୁତ ପରିଶ୍ରମ ରହିଛି ଭାଇ, ବହୁତ। ନିଜେ ବି ହାଲିଆ ହେବାକୁ ପଡ଼ୁଛି, ତାଠୁ ଅଧିକ ଗାଈ ଗୁଡ଼ାକ ବହୁତ ହାଲିଆ ହେଉଛନ୍ତି। ସେମାନେ ନିଜେ ନିଜ ଶକ୍ତି ଦ୍ୱାରା, ନିଜ ବଳ ଦ୍ୱାରା ସେମାନେ ଟାଣି ଲାଗୁଛନ୍ତି, ଟାଣୁଛନ୍ତି। ତେଣୁକରି ସେମାନଙ୍କର ବହୁତ ପରିଶ୍ରମ ହେଉଛି। ଫ୍ରେଣ୍ଡସ୍, ଆମ ଆଡ଼େ ଅର୍ଥର ଅଭାବ ରହିଛି, ତେଣୁକରି ଟ୍ରାକ୍ଟର ୟୁଜ୍ କରିବା ବହୁତ କଷ୍ଟକର ହେଉଛି। ଏଠି ଫ୍ରେଣ୍ଡସ୍, ଭାଇନା ଆସିଲେ ବାପାଙ୍କୁ ମାଗିକି ହଳ କରିବା ପାଇଁ। ବୋଧେ ଚିନ୍ତା କରୁଛନ୍ତି ସବୁ ଏଇଟା ହଳ କଲେ ହବ ବୋଧେ ବୋଲି ଚିନ୍ତା କରୁଛନ୍ତି। ବାପା ତ ପହଞ୍ଚାଇ ନାହାନ୍ତି ଏପର୍ଯ୍ୟନ୍ତ। ପହଞ୍ଚିଲା ବାପାଙ୍କର ଗାଈ। ବୋଧେ ମୋତେ ଲାଗୁଛି ବାପାଙ୍କୁ ମାଗିବେ ବୋଧେ ହଳ କରିବା ପାଇଁ। ଏଇଠି ପରା ବାପା ରଖିଲେଣି, ଭାଇନା ବାପା ପାଖକୁ ଯାଉଛନ୍ତି। ଏଇଠି ବାଡ଼ି ମାଗିଲେ ହଳ କରିବେ ବୋଧେ। ଆଉ ହଳ କରୁଛନ୍ତି, ଦେଖନ୍ତୁ। ଫ୍ରେଣ୍ଡସ୍, ବାପା ମୋତେ ବୋଧେ କ'ଣ କହୁଥିଲେ, ମୁଁ ଦେଖିଲି ନାହିଁ କି ଶୁଣିଲି ନାହିଁ, ତ କିଛି କହିଲି ନାହିଁ ବାପାଙ୍କୁ। ବାପା କହୁଥିଲେ ଯେ ଏଇଟା ସିଧା କରି ଆଣ ବୋଲିକି, ସେପଟେ କରି ଆଣିଲେ ସରିବାରେ ଅସୁବିଧା ହେବ ତ, ତେଣୁକରି ସେ କଥା କହୁଥିଲେ। ମୁଁ ସେ ସମୟରେ ଶୁଣିପାରିନଥିଲି।
ଫ୍ରେଣ୍ଡସ୍, ହଳ କରିବାକୁ ସମ୍ପୂର୍ଣ୍ଣ ସରିଯାଇଛି। କାଲିକି ଆମେ ସୋରିଷ ବୁଣିବୁ। ରହିଲି ଫ୍ରେଣ୍ଡସ୍।